ଲକଡାଉନ-୨। ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ରେ ପ୍ରେସ୍ କର ଆଉ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଆମେ ଗତଥର ତ ଦେଖିଥିଲେ ପିଲାମାନେ, ଆମେ ଲକଡାଉନ୍ ସମୟକୁ ଆମେ କେମିତି ଉପଯୋଗ କରିବା, କେଉଁ କେଉଁ କାର୍ଯ୍ୟ ଆମେ କରିବା ନାହିଁ ଆଉ କି କି କାର୍ଯ୍ୟ ଆମେ କରିବା ଦ୍ୱାରା ଆମର ନୂଆ ଦକ୍ଷତା ବୃଦ୍ଧି ପାଇବ, ସେସବୁ ବିଷୟରେ ଆମେ ଗତଥର ଦେଖିଥିଲେ। ଆଜି ଆସ ପିଲାମାନେ, ଆଉ କିଛି ଆମେ ନୂଆ ଜିନିଷ ଶିଖିବା, ଯାହାକୁ କି ଆମେ ଏଇ ଲକଡାଉନ୍ ପିରିୟଡ଼ରେ କରିକିରି ନିଜର ଦକ୍ଷତାର ଅଭିବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ଆମେ ନୂଆ ଶକ୍ତି ପାଇପାରିବା। ଆଉ ପ୍ରକୃତରେ ସବୁ ସମୟ ଆମ ପାଇଁ ଗୋଟେ ଆଶୀର୍ବାଦ ବୋଲି ଭାବିବାକୁ ପଡ଼ିବ। ପ୍ରଥମ ଜିନିଷ, ଆଜି ସ୍କୁଲ ବନ୍ଦ ହେଇଛି, ତା ଅର୍ଥାତ୍ ଏହା ଆମ ପାଇଁ ଗୋଟିଏ ଶିକ୍ଷା ଯେ ଆଗକୁ ଯଦି ଏମିତି ସମୟ ଆସେ, ଆମେ ସେଇ ସମୟକୁ କିଭଳି ଉପଯୋଗ କରିବା। ଆମର ଶାରୀରିକ, ମାନସିକ ତଥା ଆତ୍ମିକ ବିକାଶ ପାଇଁ ଆମେ କି କି କାର୍ଯ୍ୟ କରିପାରିବା, ସେସବୁ ପିଲାମାନେ ଆମେ ଏଇଠୁ ଶିଖିପାରିବା। ତ ୟା ଦ୍ୱାରା ଆଜିକାଲି ତ ଆମ ପାଖରେ ଏମିତିକା ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ ଆମେ କରିପାରିବା। ପିଲାମାନେ, ଏକ୍ସରସାଇଜ ତ ସବୁଦିନ କରିବା କଥା। ପ୍ରୋଟିନ୍ ଫୁଡ଼୍ ଆଉ ମିଠା ଜିନିଷ, ବହୁତ ଶ୍ୱେତସାର ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଅଧିକ ପରିମାଣରେ ଖାଇବା ନାହିଁ। ଏକ୍ସରସାଇଜ ଟିକେ କରିବା କଥା। ଏମିତି ନୂଆ ନୂଆ ବ୍ୟାୟାମକୁ ମଧ୍ୟ ଆମେ ଶିଖିବା କଥା। ମୟୂରାସନ ଯେମିତିକା କୁହ, କିନ୍ତୁ ଏହା ପ୍ରକୃତ ଗୁରୁଙ୍କ ସହାୟତାରେ ଶିଖିବା କଥା। ଶୀର୍ଷାସନ ମଧ୍ୟ ଗୋଟେ ଏଭଳି ଆସନ, ତାକୁ ଆମେ ଧୀରେ ଧୀରେ ଏବେଠୁ ଶିଖିପାରିବା, ଅଭ୍ୟାସ କରିପାରିବା, କିନ୍ତୁ ଗୁରୁଙ୍କର ସଜେସନ୍ ନେଇକରି ବା ତାଙ୍କଠାରୁ ଶିକ୍ଷା ପାଇକରି। ଆମେ କେଉଁଠୁ ଦେଖିକିରି ଏମିତି କରିବା ନାହିଁ, ଯାହାଦ୍ୱାରା ଆମଙ୍କର ବିପଦ ମଧ୍ୟ ଥାଏ ଆଗକୁ। ଏମିତି ବାତାୟନ ଆସନ, ଏସବୁ ଆସନ ମଧ୍ୟ ଆମେ କରିପାରିବା। ବକାସନ, ଏମିତି ପିଲାମାନେ ବହୁତ ଆସନ ଅଛି ଯେଉଁଟାକି କଷ୍ଟ ହୁଏ, କିନ୍ତୁ ଏହି ସମୟରେ ଯଦି ଆମେ ଶିଖିବା, ତାକୁ ଆମେ ଠିକ୍ ରୂପରେ କରିପାରିବା। ତ ଏହି ସମୟରେ ପିଲାମାନେ ଆମେ ପ୍ରାଣାୟାମ ମଧ୍ୟ କରିପାରିବା, ଯାହାଦ୍ୱାରା ବଡି ଭିତରକୁ ସଫିସିଏଣ୍ଟ ଅକ୍ସିଜେନ୍ ଯିବ। ବଡି ଭିତରକୁ ଯଦି ବେଶୀ ଅମ୍ଳଜାନ ଯାଏ, ତେବେ ଆମ ଶରୀର ସାଧାରଣ ଭାବରେ ସୁସ୍ଥ ରହିପାରିବ। କପାଳଭାତି କୁହ, ଅନୁଲୋମ ବିଲୋମ କୁହ, ଚନ୍ଦ୍ରଭେଦୀ ପ୍ରାଣାୟାମ କୁହ, ସୂର୍ଯ୍ୟଭେଦୀ ପ୍ରାଣାୟାମ କୁହ, ବିଭିନ୍ନ ପ୍ରକାର ମୁଦ୍ରା ମଧ୍ୟ ଅଛି ପିଲାମାନେ। ଏ ସମୟରେ ଆମେ ଏ ମୁଦ୍ରା ମଧ୍ୟ ଶିଖିପାରିବା। କିନ୍ତୁ ଯାହା ହଉ, ଆମେ ପ୍ରତିଦିନ ତ ଏସବୁ କରିବା କଥା। ଆମେ ଏମିତି ଧ୍ୟାନ ମଧ୍ୟ କରିପାରିବା ପିଲାମାନେ, କିଛି ସମୟ ସକାଳେ ଓ ସନ୍ଧ୍ୟାରେ।
गहरी और लंबी सांसें लें और अपनी पूरी बॉडी को रिलैक्स होने दें। अपनी सांसों को धीरे धीरे उनके नेचुरल रिदम में बहने दें। सांसों के हर नेचुरल उतार चढ़ाव को बहने दें। खुद से सवाल करें कि आपको इस समय कैसा महसूस हो रहा है। इस सवाल को एक बीज की तरह बो दे और इसे अपनी जड़ें फैलाने दे। अपने बॉडी और माइंड को स्कैन करें। हम किसी जवाब की तलाश में नहीं है, बस
ବଗିଚାରେ ମଧ୍ୟ ଆମେ ଏମିତି କାମ କରିପାରିବା, ବଗିଚାର ଯତ୍ନ ନେଇପାରିବା, ଗଛରେ ପାଣି ଦେଇପାରିବା। ଆମେ କିଛି ସମୟ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ ମଧ୍ୟ କରିପାରିବା, ସୂର୍ଯ୍ୟଙ୍କୁ ଦେଖିପାରିବା। ଆମର ନୂଆ ନୂଆ ଜିନିଷ ମଧ୍ୟ ଆମେ ଶିଖିପାରିବା ବିଭିନ୍ନ ସୋର୍ସେସ୍ରୁ, ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବା।